ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସେସ୍ ବୈଷ୍ଣବୀ। ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମ ଜୟପୁରକୁ ଫାର୍ଷ୍ଟ, ମୁଁ ଜାଣିନାହିଁ, ଲେକିନ୍ ଫାର୍ଷ୍ଟ କର୍ମଶାଳା ହେଇଥିଲା। ଆମେ ବି ଶିଖିବୁ, ଆମେ ବି ଶିଖିବୁ। ଏଇଟା 7ରୁ ଷ୍ଟାର୍ଟ ହେଇଥିଲା, ଆଜି ଏଣ୍ଡ ହେଲା। ଆମେ ସବୁ କାଲି ସକାଳେ ହିଁ ଏ ଦୁଇଟା ନାଟକ ଶିଖିକି ଆଜି ଆମେ ଷ୍ଟେଜ୍ ଉପରେ କରୁଛୁ। ବହୁତ ଖୁସି ଲାଗିଲା। ଆଉ ଏଇଟା ଆମେ ଲୋକକୁ ମେସେଜ୍ ବି ଦେଉଛୁ କି ଗୋଟେ ହେଉଛି ସେଫ୍ ଟ୍ରି, ଆଉ ଗୋଟେ ହେଉଛି ମୋବାଇଲ ଯେତିକି ଦରକାର ସେତିକି ବ୍ୟବହାର କରିବା, ଆଉ ବେଶୀ କରିବା ନାହିଁ। Tree, save tree. ଆଜିକାଲି ଲୋକମାନେ ଘର ବନେଇବା ପାଇଁ ଗଛ ଯାକକୁ କାଟି ଦେଉଛନ୍ତି। ଗଛ ଥିଲେ ହିଁ ଆମେ, ତାଙ୍କେ ଆମକୁ ଅକ୍ସିଜେନ୍, ଫ୍ରୁଟ୍, ଫ୍ଲାୱାର, ଛାଇ, କେତେ କ'ଣ ଜିନିଷ ଦେଉଛନ୍ତି। ସେଇଟା ଆମେ ଦେଖେଇବାକୁ ଚାହୁଁଛୁ ଆମ ନାଟକରୁ। ତ ଆଉ ଗୋଟେ ମୋବାଇଲର ହେଉଛି, ମା ମାନେ, ମା ବାପାମାନେ ଧ୍ୟାନ ଦେଉନାହାନ୍ତି, ପିଲାମାନଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ତ ଯେଉଁଟା ଇଚ୍ଛା ସେଇଟା କାଢ଼େ, ତୁ ମୋବାଇଲ ଦେଖେ, ମନା ବି କରୁନାହାନ୍ତି। ପିଲାମାନେ ବି ହଁ କହିକି ଦେଖୁଛନ୍ତି। ତାର ଯେଉଁ ରିଫ୍ଲେକ୍ସନ୍ଟା ମାଇଣ୍ଡକୁ ପଡ଼ୁଛି, ସିଏ ପୁରା ପାଗଳ ହେଇଯାଉଛି। ଆଜିକାଲି ବହୁତ ପିଲାମାନେ ମୋବାଇଲ ଦେଖିକି ପାଗଳ ହେଇଗଲେଣି। ସେଇଟା ଆମେ ଦେଖେଇବାକୁ ଚାହୁଁଛୁ କି ଯେତିକି ଆବଶ୍ୟକ ମୋବାଇଲର ସେତିକି ହିଁ ହବ, କାହିଁକିନା ଏଇ ଯେଉଁ ଆମେ ବି ଶିଖିବୁ ଯେଉଁ ୱାର୍ଡ଼ଟା ଅଛି, ଯେଉଁ ଆସିଲେ 7 ତାରିଖଠୁ ଯେଉଁ ସାର୍ ସବୁ ଆମକୁ ଯେଉଁ ଶିଖେଇଲେ, ତାଇଠୁ ଆମେ ନାଟକର ଯେତିକି ମେନ୍ ମେନ୍ ପାର୍ଟ ସବୁ ଶିଖିଲୁ, ବହୁତ ଖୁସି ଲାଗିଲା। ଆଉ ଯେଉଁ ଲାଷ୍ଟ ଦିନ ଆମେ ଯେଉଁ ନାଟକଟା କଲୁ, ମୁଁ କରିସାରିଛି ନାଟକ, କିନ୍ତୁ ଆଜି ଗୋଟେ ଅଲଗା ହିଁ ଫିଲିଂ ଆଇଲା। ଆମେ ସବୁ ମିଶିକି, ଆମ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଆଜି କଲୁ, ବହୁତ ଖୁସି ଲାଗିଲା। ହଁ, ବହୁତ ଭଲ ହେବ। ପିଲାମାନେ ଶିଖିବେ ନାଟକ କ'ଣ, ନାଟକ କ'ଣ ପାଇଁ ହୁଏ, ସେଇଟା ପିଲାମାନେ ଶିଖିବା ଦରକାର। ଯାହାକୁ ବହୁତ ଇଚ୍ଛା, କଳାକାର ଯିଏ, ଯାହାକୁ ଡ୍ୟାନ୍ସ ଆକ୍ଟିଂ ବେଶୀ ଇଚ୍ଛା, ସେ ଯଦି ଆଇରେ ପାର୍ଟିସିପେଟ୍ ନେଲା ତ ବହୁତ, ମତଲବ ନାଟକ ବହୁତ ହେଲ୍ପ କରିବ।